ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉପରକୁ ଚପଲ ମାଡ଼। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚାଲିଥିବା ଶରତ ମହୋତ୍ସବରେ ଚାଲିଥିବା ବେଳେ ମଞ୍ଚ ବସିଥିବା ମନ୍ତ୍ରୀ ପ୍ରତାପ ଜେନା ଉପରକୁ ଚପଲ ଫୋପାଡ଼ିଥିଲେ। ଚିଲିକା ବ୍ଲକରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ ଚିଲିକା ବିଧାୟକ। ଆଜି ଚିଲିକା ବ୍ଲକ ପରିସରରେ ସ୍ୱାସ୍ଥ୍ୟ କାର୍ଡ 98 ଜଣ ମହିଳାଙ୍କୁ ବଣ୍ଟନ କରାଯାଇଛି। ଚିଲିକା ବ୍ଲକ ପରିସରରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଉପସ୍ଥିତ ଥିଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର। ଢେଙ୍କାନାଳ ଜିଲ୍ଲା ପରିଦର୍ଶନ। ଆଜି ପୂର୍ବାହ୍ନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳେଇ ଢେଙ୍କାନାଳ ଜିଲ୍ଲା ପରିଦର୍ଶନରେ ଆସିଛନ୍ତି। ଲାଇଚାରେ ହାତୀ ଉପଦ୍ରବ ଜାରି, 10 ଏକର ଧାନ ଅମଳ ଫସଲ ନଷ୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଗଗୁଆ ପଞ୍ଚାୟତ ଅନ୍ତର୍ଗତ ଲାଇଚା ଗ୍ରାମରେ ଦୀର୍ଘ 4-5 ଦିନ ହେଲାଣି ହାତୀ ଉପଦ୍ରବ ଜାରି ରହିଛି। ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଗଦିଆ ଥାନା ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ସ୍ଥିତ ଝରଣ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ଜଣେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ଦେହାନ୍ତ ହୋଇଛି। ବେଗୁନିଆରେ ରାଜ୍ୟ ମୁଖିଆଙ୍କ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ବିଏସ୍କେୱାଇ ବଣ୍ଟନ କାର୍ଯ୍ୟକ୍ରମ ବେଗୁନିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ଟାଉନ ଥାନା ମାଙ୍କପରି ନୀଳକଣ୍ଠେଶ୍ୱର ମନ୍ଦିର ଓ ପାର୍ବତୀ ମନ୍ଦିରରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ମନ୍ଦିର କବାଟର ତାଲା ଭାଙ୍ଗି ଦୁର୍ବୃତ୍ତ ମନ୍ଦିର ବିଭିନ୍ନ ସରଞ୍ଜାମ ନେଇଯାଇଥିବା ଅଭିଯୋଗ କରିଛନ୍ତି। ନୀଳକଣ୍ଠେଶ୍ୱର ଓ ପାର୍ବତୀ ମନ୍ଦିରରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ ଓ ସ୍ଥାନୀୟ ଅଞ୍ଚଳବାସୀ। ବଟି ଆଦାୟ ଓ ଧମକ ଅଭିଯୋଗରେ ମହିଳା ସାମ୍ବାଦିକ ଗିରଫ। ଠିକାଦାରଙ୍କଠାରୁ ବଟି ଆଦାୟ ଓ ଧମକ ଅଭିଯୋଗରେ ମହିଳା ସାମ୍ବାଦିକ ଗିରଫ। ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ରାଇଘର ପୋଲିସ। ଛୁଟି ସରିଲା, କାର୍ଯ୍ୟରେ ଯୋଗଦେଲେନି ସୁମିତଙ୍କ ପାଇଁ ତପସ୍ୱିନୀଙ୍କ ଚିନ୍ତା ବଢ଼ିଲା। ଅଧିକ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ସୁମିତ ଚିକିତ୍ସା ପାଇଁ ଯାଉଛନ୍ତି ବୋଲି ଏକ ମେଲ୍ ଦେଇଛନ୍ତି ବାଲିସିରା ମୁଖ୍ୟ ଡାକ୍ତରଙ୍କୁ।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।